ବିଦ୍ୟୁତ୍ ତାରରେ ଥିବା ତ୍ରୁଟି ଜଗିବ ଡ୍ରୋନ୍। ପ୍ରଥମ ଥର କରି ଟାଟା ପାୱାର ପକ୍ଷରୁ ଅତ୍ୟାଧୁନିକ ଥର୍ମାଲ ଇନଫ୍ରାରେଡ୍ କ୍ୟାମେରାଯୁକ୍ତ ଡ୍ରୋନ୍ କ୍ୟାମେରା ନିୟୋଜିତ ହୋଇଛି। ବିଶେଷ କରି ବିଦ୍ୟୁତ୍ ଲାଇନ୍ରେ କେଉଁ ସ୍ଥାନରେ ତ୍ରୁଟି ଅଛି, କେଉଁଠାରେ ସ୍ପାର୍କିଂ ହେଉଛି, ତାହା ଜାଣିବା ପାଇଁ ଏହି ଡ୍ରୋନ୍ କ୍ୟାମେରାର ସହାୟତା କରିବ ବୋଲି ଜଣାପଡ଼ିଛି। ତେବେ ମାଲକାନଗିରି ଜିଲ୍ଲାରେ ଏହାର ସର୍ଭେ ଆରମ୍ଭ କରିଛି ଅତ୍ୟାଧୁନିକ ଡ୍ରୋନ୍।
ବିଦ୍ୟୁତ ବିଭାଗରେ ନିୟୋଜିତ ହେଲା ଡ୍ରୋନ୍। ପ୍ରଥମ ଥର କରି ଟିପିଏସ୍ଓଡିଏଲ୍ କମ୍ପାନୀରେ ଗୋଟିଏ ଅତ୍ୟାଧୁନିକ ଡ୍ରୋନ୍କୁ ନିୟୋଜିତ କରିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଅତ୍ୟାଧୁନିକ ଡ୍ରୋନ୍ଟି। ଆପଣ ଦେଖିପାରୁଥିବେ, ଥର୍ମାଲ ଇନଫ୍ରାରେଡ୍ କ୍ୟାମେରା ରହିଛି ଏବଂ ବଡ଼ ବ୍ୟାଟେରୀ ରହିଛି। ଅଧିକ ସମୟ ଧରି ଏହା ଫ୍ଲାଏ କରିପାରିବ ଏବଂ ରାତି ସମୟରେ ମଧ୍ୟ ଏହା ବିଭିନ୍ନ ପ୍ରକାର ସର୍ଭେ କାମ କରିପାରିବ। ଆସନ୍ତୁ ଆଲୋଚନା କରିବା, ଯେଉଁ ଇଞ୍ଜିନିୟର ରହିଛନ୍ତି ତାଙ୍କ ସହ ଆଲୋଚନା କରିବା। क्या सब टेक्निकल स्पेसिफिकेशन है इस ड्रोन का?
ये ड्रोन का battery timing 30 minute, each battery 30 minute, height up to 120 metre चलेगा, दूर 8 टू 10 मीटर चलेगा। फिर कैमरा का जूम, कैमरा का angle 20 MP and wide angle का क्वालिटी 1080p and इसका साथ IR है। IR मतलब थर्मल इंस्पेक्शन। ये पूरा इलेक्ट्रिकल है ना, इलेक्ट्रिकल पोल और इंसुलेटर का हीट थोड़ा का ज़्यादा है, वो ये कैमरा के दिखता, इसलिए दिखता है। फिर इलेक्ट्रिक पोल का इंस्पेक्शन आदमी करेंगे ना, इसका सिक्योरिटी नहीं इनका, फिर ज़्यादा टाइम लगेगा। ड्रोन के करना एक आदमी का काम ये 10 times it will reduce. We are from Garuda Aerospace, Tamil Nadu based company. We took this project, we working for TPSODL, now we working in Malkangiri.
ନିଶ୍ଚିତ ଭାବରେ ଯାହା କହୁଥିଲେ, ଗରୁଡ଼ା ଏରୋସ୍ପେସ୍ ଯେଉଁ ତାମିଲନାଡ଼ୁର ଗୋଟିଏ ଘରୋଇ କମ୍ପାନୀ ପକ୍ଷରୁ ଏହି ସର୍ଭେ ଦାୟିତ୍ୱ ଦିଆଯାଇଛି ଏବଂ ଯାହା ଇଞ୍ଜିନିୟର କହୁଥିଲେ, ଯେଉଁ ଯଦି କୌଣସି ସ୍ଥାନରେ ସ୍ପାର୍କିଂ ହୁଏ କିମ୍ବା କୌଣସି ସ୍ଥାନରେ ଯଦି ନିଆଁ ଦେଖାଯାଏ, ଅତି ସହଜରେ ଏଇ ଯେଉଁ ଥର୍ମାଲ ଇନଫ୍ରାରେଡ୍ କ୍ୟାମେରା ତାହାକୁ ଡିଟେକ୍ଟ କରିପାରିବ ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଟିପିଏସ୍ଓଡିଏଲ୍ କମ୍ପାନୀର। ସାର୍, କେଉଁ ପ୍ରକାରର ସର୍ଭେରେ ଏହା ବ୍ୟବହାର କରାଯିବ? ପୂର୍ବରୁ ତ ଆପଣମାନେ ମ୍ୟାନୁଆଲି ବୁଲୁଥିଲେ, ଅନେକ ସମୟରେ ଦେଖୁଛୁ ଆମେ ରାତି ଦିନ ବୁଲୁଥିଲେ। ତେବେ ଏହି ଡ୍ରୋନ୍ ଦ୍ୱାରା ସର୍ଭେ କେତେ ସହାୟକ ହେଇପାରିବ?
ଆକ୍ଚୁଆଲି ନର୍ମାଲ ଭିଜୁଆଲି ଆଇରେ ଯେଉଁ ଲାଇନ୍ ଆଣ୍ଡ ସବଷ୍ଟେସନ୍ ସର୍ବେକ୍ଷଣ କରାଯାଉଛି, ସେଥିରେ କିଛି ତ୍ରୁଟି ଯେଉଁଟାକି ନର୍ମାଲ ଆଖିକୁ ଦେଖାଯାଏ ନାହିଁ। ତେଣୁ ବର୍ତ୍ତମାନ ଟିପିଏସ୍ଓଡିଏଲ୍ ତରଫରୁ ମାଲକାନଗିରି ଜିଲ୍ଲାରେ ଯେଉଁ ସବୁ ଲାଇନ୍ ଅଛି, ତାହାର ଆମେ ସର୍ଭେ କରୁଛୁ ଡ୍ରୋନ୍ ମାଧ୍ୟମରେ। ଏହାଦ୍ୱାରା ଯେଉଁ ଲାଇନ୍ସ ଆଣ୍ଡ ସବଷ୍ଟେସନର ସିକ୍ୟୁରିଟି ବା କୌଣସି ଜାଗାରେ କିଛି ଖରାପ ହେଇଥିବ, ତାହା ଆମକୁ ଅତି ଶୀଘ୍ର ଜଣାପଡ଼ିବ ଏବଂ ତାକୁ ଆମେ କ୍ୟାରି ଆଉଟ୍ କରିବୁ, ଯାହାଫଳରେ ଲୋକମାନଙ୍କୁ ଆମେ ଅନଇଣ୍ଟରପ୍ଟେଡ଼ ସପ୍ଲାଇ ଦେବା ପାଇଁ ବିଧିବଦ୍ଧ ହୋଇପାରିବୁ।
ସାର୍ ଯାହା କହୁଥିଲେ, ଇଞ୍ଜିନିୟର ଯାହା କହୁଥିଲେ, ଯଦି କୌଣସି ସ୍ପାର୍କିଂ କିମ୍ବା କୌଣସି ଜାଗାରେ ଯଦି ଇନ୍ସୁଲେସନର ଯଦି କିଛି ପ୍ରୋବ୍ଲେମ୍ ରହିଛି, ତାହା ସହଜରେ ଡିଟେକ୍ଟ କରିପାରିବ ଯେଉଁ ଇନଫ୍ରାରେଡ୍ କ୍ୟାମେରା। ଏହାଦ୍ୱାରା କେତେ ଆପଣମାନେ ସହାୟତା ପାଇପାରିବେ?
ଏହାଦ୍ୱାରା ଗୋଟିଏ ଜିନିଷ ହେଇପାରିବ, ଯେଉଁ ମ୍ୟାନୁଆଲି ଯେ ହେଉଥିଲା, ମ୍ୟାନୁଆଲି ପାଇଁ ଯେଉଁ ଟାଇମ୍ ଟେକିଂ ଲାଗୁଥିଲା, ଡ୍ରୋନ୍ ମାଧ୍ୟମରେ ଯେହେତୁ ସର୍ବେକ୍ଷଣ ହେଇଯାଇଛି, ତାହା ଆମର ନେଟୱାର୍କରେ ରହିବ ଏବଂ ତାହାର ଯେଉଁ ଫ୍ୟୁଚର୍ ଏନି ପ୍ରୋବ୍ଲେମ୍ ହେଲେ ଆମେ ନେଟୱାର୍କରୁ ତାକୁ କଲେକ୍ଟ କରିପାରିବୁ। ଏହାଦ୍ୱାରା ଟାଇମ୍ ଟେକିଂ ଯେଉଁ ରହୁଥିଲା ଟିକେ ଷ୍ଟିପୁଲେଟେଡ଼ ହେଇଯିବ। ଜଲ୍ଦି ଆମେ ରିଷ୍ଟୋର କରିବା ପାଇଁ, ପାୱାର ରିଷ୍ଟୋର କରିବା ପାଇଁ ଏହା ଏକ ସହାୟକ।
କର୍ମଚାରୀମାନେ ମଧ୍ୟ ଅଧିକ ସୁରକ୍ଷିତ ଭାବେ କାମ କରିପାରିବେ, ଯେହେତୁ ସେମାନଙ୍କୁ ତାର ଉପରେ ହୁଏତ ଡିଟେକ୍ଟ କରିବା ପାଇଁ ବିଭିନ୍ନ ଯେଉଁ ଫଲ୍ଟ ଡିଟେକ୍ଟ କରିବାକୁ ଯିବାକୁ ପଡ଼ିବ ନାହିଁ।
Obviously, it will help to all staffs to reduce the times.
ନିଶ୍ଚିତ ଭାବରେ ଯାହା କହୁଥିଲେ, ଟିପିଏସ୍ଓଡିଏଲ୍ କମ୍ପାନୀର ଯେଉଁ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ସେ ସ୍ପଷ୍ଟ କରିଛନ୍ତି, ଏ ଡ୍ରୋନ୍ ସହାୟତାର ଯଦି କୌଣସି ସ୍ଥାନରେ କିଛି ଫଲ୍ଟ ଦେଖାଯାଏ କିମ୍ବା ଜଙ୍ଗଲ ଭିତରେ କିମ୍ବା ଦୁର୍ଗମ ଅଞ୍ଚଳରେ ଯଦି କିଛି ଫଲ୍ଟ ଡିଟେକ୍ଟ ହୁଏ, ତାହା ହୁଏତ ଡିଟେକ୍ଟ କରିବା ଏତେ ସହଜ ହେଉନଥିଲା। ତେବେ ଡ୍ରୋନ୍ ସହାୟତାରେ ବର୍ତ୍ତମାନ ଅତି ସହଜରେ ଯେକୌଣସି ପ୍ରକାର ଫଲ୍ଟକୁ ସେମାନେ ଡିଟେକ୍ଟ କରିପାରିବେ ଏବଂ କର୍ମଚାରୀମାନେ ମଧ୍ୟ ସୁରକ୍ଷିତ ଭାବେ କାମ କରିପାରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।